ମୁଁ ସଫା ସଫା କହିଦଉଛି, ଭାତୃଭକ୍ତ ଲକ୍ଷ୍ମଣ ହେଇ ତମ କଥାରେ ମୁଁ ଉଠ ବସ ହେଇପାରିବିନି, ଫାଇନାଲ।
ଆଉ ତୁ କାହିଁକି ମୋ କଥାରେ ଉଠ ବସ ହବୁ? ତୁ ତ ତୋ ସ୍ତ୍ରୀର ହୁକୁମ ମାନି ଚଳିବୁ ନା, ଆଜ୍ଞାଧୀନ ସ୍ୱାମୀ, ପେଟ୍ ହଜବ୍ୟାଣ୍ଡ।
ଓହୋ, ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ଅଛି ବୋଲି ତମ ସ୍ୱାମୀ ସ୍ତ୍ରୀଙ୍କ ଦେହରେ ଯାଉନି, ସେଇଥିପାଇଁ ଆମ ଦି ଜଣଙ୍କ ଭିତରେ କଳି ଲଗାଇବାକୁ ଚେଷ୍ଟା କରୁଛ।
ମଝିଆ ବୋହୂ, ତୁ ତ ଦେଢ଼ଶୁରଙ୍କ ମୁହଁରେ ଜବାବ ଦେଇ କଥାବାର୍ତ୍ତା କରୁଛୁ।
ଏ ମଝିଆ ବୋହୂ, ବେଶୀ ପାଠ ପଢିଦେଲେ କେହି କେବେ ଶିକ୍ଷିତ ହେଇଯାଏ। ସଠଣା ବ୍ୟବହାର, ଚାଲିଚଳନ ହିଁ ମଣିଷକୁ ଶିକ୍ଷିତର ପରିଚୟ ଦେଇଥାଏ। ତମେ ନିଜକୁ ବହୁତ ବଡ଼ ଭାବି ଦେଇଛ ନୁହେଁ? ହେଲେ ଦେଖ, ଦେଖ ଏଇ ପ୍ରଭାକୁ, ଇଂଲିଶରେ PhD କରି ଡକ୍ଟରେଟ ପାଇଁ ଆୱାର୍ଡ ପାଇଛି। ହେଲେ ଦେଖ ତାକୁ, ବିବାହର ଏତେ ବର୍ଷ ପରେ ବି ତା ମଥାର ଓଢ଼ଣୀ ଟିକେ ବି ଖସିନି।
ତାମାନେ ତମେ କଣ କହୁଛ, ମୁଁ ବି ସେମିତି ଘର କଡ଼ର ଉଣା ଟାଣି ବସିବି? ଘର କଡ଼ର ଉଣା ଟାଣି ବସିବା ଝିଅ ମୁଁ ନୁହଁ।